କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। କେବେ ଖୋଲିବ ନାୟିକା ଦିବ୍ୟାଙ୍କ ପ୍ରେମ ଏଟିଏମ୍ ଏବଂ ନାୟକ ପ୍ରଦୀପ ପୁଣି କେବେ ବଡ଼ ପରଦାରେ ଦେଖାଦେବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଇତିମଧ୍ୟରେ ସେ ଦୁଇଟି ଓଡ଼ିଆ ସିନେମା କିଏ ଦବ ଟକ୍କର ଓ ବୋବାଲ ଟୋକାରେ ନାୟକ ଭାବେ ଅଭିନୟ କରିସାରିଛନ୍ତି। ଏଥିମଧ୍ୟରୁ ପ୍ରଥମଟିରେ ପ୍ରଦୀପଙ୍କ ନାୟିକା ଥିଲେ ପତ୍ରାଲି ଓ ଆରଟିରେ ତପସ୍ୟାଙ୍କ ସହ ନଜର ଆସିଥିଲେ ପ୍ରଦୀପ। ଏହି ଦୁଇଟି ସିନେମା ଲାଗି କିନ୍ତୁ ବିଶେଷ ଚର୍ଚ୍ଚା ସାଉଁଟି ନଥିଲେ ପ୍ରଦୀପ। ତେବେ ସେ ଯାହା ହେଉନା କାହିଁକି, ଏବେ ତାଙ୍କର ତୃତୀୟ ସିନେମା ବେଶ କିଛି ଦିନ ହେବ ରିଲିଜ୍ ହେବ ବୋଲି ଶୁଣିବାକୁ ମିଳୁଥିଲେ ବି ଏବେ ପର୍ଯ୍ୟନ୍ତ ତାହା ପରଦାକୁ ଆସିପାରି ନାହିଁ। ଏହି ନୂଆ ଓଡ଼ିଆ ସିନେମାର ନାଁ ହେଲା ପ୍ରେମ ଏଟିଏମ୍। ଏଥିରେ ଜଣାଶୁଣା ନାୟିକା ଦିବ୍ୟା ଦିଶାଙ୍କର ନାୟକ ହେଲେ ପ୍ରଦୀପ। 2018 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ ଜରିଆରେ ଅଲିଉଡ଼ର ଚୁଲବୁଲି ନାୟିକା ଦିବ୍ୟା ଦିଶା ମହାନ୍ତି ଏଣ୍ଟ୍ରି ନେଇଥିଲେ। ଏହାର ନିର୍ଦ୍ଦେଶକ ହେଲେ ଅଶୋକ ପତି। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ସିନେମାରେ ଦିବ୍ୟା ଦିଶାଙ୍କୁ ଅଲିଉଡ଼ର ସୁପରଷ୍ଟାର ବାବୁସାନଙ୍କ ବିପକ୍ଷରେ ନାୟିକା ଭୂମିକାରେ ଦେଖିବାକୁ ମିଳିଥିଲା। ଏଥିରେ ଦିବ୍ୟା ଦିଶା ପ୍ରଭାବଶାଳୀ ଅଭିନୟ କରି ଚର୍ଚ୍ଚିତା ହୋଇଥିଲେ। ଏହାପରେ ଦିବ୍ୟା ଦିଶାଙ୍କୁ ତୁ କହିଦେ I love you, Mister Majnu ଏବଂ ବାଳ ଦ ରିଦିମ୍ ଅଫ୍ ଲଭ୍ ଆଦି ଓଡ଼ିଆ ସିନେମାରେ ଦେଖିବାକୁ ମିଳିଛି। ଏହାଛଡ଼ା ମୂଷା ମୋର ରଜନୀକାନ୍ତର ନାୟିକା ଲିପିକା ସେନାପତିଙ୍କୁ ବି ଏଥିରେ ଦେଖିବାକୁ ପାଇବେ ଦର୍ଶକ। ସୁଧାଂଶୁ ମୋହନ ସାହୁ ପ୍ରେମ ଏଟିଏମ୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଅଲିଉଡ଼ର ଚୁଲବୁଲି ନାୟିକା ଦିବ୍ୟା ଏବଂ ପ୍ରଦୀପଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।